ମୁଁ ଜଣାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ଭିଡ଼ିଓଟି ଦେଖିବେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ। ଚ୍ୟାନେଲରେ ଯଦି କିଏ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ, ତୁଳସୀ ଗଛର ଡାଳ ତୋଳୁଛି ମୁଁ। ତୁଳସୀ ଗଛ ଡାଳରୁ ଆମେ କେମିତି ଗଛ ବନେଇ ପାରିବା। ତ ଏଇଠି ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ଡାଳଟେ ତୋଳିକି ଆଣିଲା ପରେ ମାଟିରେ ପୁରା ଟାଣରେ ପୋତିଦେବା। ତା ମୂଳରେ ଯେମିତି ଆମର ପବନ ନଯିବ, ସେ ମୂଳଟାକୁ ପୁରା ଟାଣରେ ପୋତିଦେବା ମାଟିକୁ। ଏୟାର ତା ଭିତରକୁ ନ ଗଲେ ଡାଳ ମଧ୍ୟ ଗଛ ହେଇଯାଏ। ଗଛ ବେଳେବେଳେ ଆମକୁ ମିଳେନି, ତ ଆମେ ଏମିତି ଡାଳ ପୋତିଦେଲେ ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ତୁଳସୀ ଗଛ ହେଇଯାଇଛି। ସମସ୍ତେ ପ୍ରାୟ ଜାଣନ୍ତି ଗଛ ପୋତିଲେ ହିଁ ଗଛ ହୁଏ, କିନ୍ତୁ ଡାଳରୁ ମଧ୍ୟ ଗଛ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ତୁଳସୀ ଗଛ ହେଇଯାଇଛି ଡାଳରୁ। ତାପରେ ଏଇଠି ଆମେ କ'ଣ କରିବା? ସ୍ୱାସ୍ତିକ ବନେଇବା। ସମସ୍ତେ ସ୍ୱାସ୍ତିକ କ'ଣ କରନ୍ତି? ପ୍ଲସ୍ କରିଦିଅନ୍ତି, ତ କଟ୍ ହେଇଯାଏ ଏଇଟା। ସେଥିପାଇଁ ଆମେ ଏଇଠି କ'ଣ କରିବା? 5 ପ୍ରଥମେ ବନେଇଦେବା। ତାପରେ ଆଉଥରେ ଏପଟେ ଆମେ ସିଧା, ତାପରେ କ୍ରସ୍, ତାପରେ ପୁଣି ସିଧା, ପୁଣି କ୍ରସ୍, ଏମିତି ବନେଇଲେ ମଝିରୁ ଯେମିତି ଆମର କଟ୍ ହେବନି ସ୍ୱାସ୍ତିକଟା। ତ ଏମିତି ବନେଇଲେ କୁଆଡ଼େ ବହୁତ ଭଲ। ମୁଁ ଯେବେଠୁ ଜାଣିଲି, ସବୁବେଳେ ମୁଁ ଏମିତି ହିଁ ସ୍ୱାସ୍ତିକ ବନାଏ। ମୋତେ ମଧ୍ୟ ବହୁତ ଭଲ ଲାଗେ ଏଇଟା। ଟିକେ ଯଦି ବି ଡିଫିକଲ୍ଟ ଲାଗୁଥିବ, ପ୍ରାକ୍ଟିସ୍ ହେଇଗଲେ ମନକୁ ମନ ହେଇଯିବ। ପୁଣି ଆଉ ଗୋଟିଏ ବି ମୁଁ ଟ୍ରିକ୍ ବନେଇବି, ପୁରାପୁରି ସହଜରେ ବନେଇବି, ଦେଖିବେ ଆପଣମାନେ। ଏଇଟା ତ ହେଲା ଆମର ଗୋଟିଏ। ପୁଣି ଆଉ ଗୋଟିଏ ଦେଖନ୍ତୁ ଏଇଠି ବନେଇବା। ଏଇଟା ପୁରା ଇଜି। ପ୍ଲସ୍ ଯେଉଁ କରୁଛେ, ପ୍ଲସ୍ ପୁରା କରିବାନି, ଅଧା କରିବା। ଗୋଟିଏ ଏଲ୍ କରିବା, ପୁଣି ଆଉ ଗୋଟିଏ ଇଂଲିଶର 7 କରିଦେବା। ତ ଆମର ହେଇଗଲା ସ୍ୱାସ୍ତିକ। ଦେଖନ୍ତୁ କେତେ ସହଜ ଭାବରେ ଆମର ହେଇଗଲା ସ୍ୱାସ୍ତିକ। ଗୋଟେ ହେଲା ଏଲ୍ ଆଉ ଗୋଟେ 7 ଇଂଲିଶର, ତ ମାନେ ଆମର ସ୍ୱାସ୍ତିକ ମଝିରୁ ବି କିଛି କଟ୍ ହେଲାନି, ପୁରାପୁରି ସହଜ ଭାବେ ହେଇଗଲା। ତ ଏଇ ଟାଇପ୍ର ସ୍ୱାସ୍ତିକ ବନାନ୍ତୁ। କେମିତି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ଏଇ ସ୍ୱାସ୍ତିକ ପାଇଁ ଗୋଟିଏ ଲାଇକ୍ ନିଶ୍ଚିନ୍ତ ଭାବେ କରିବେ। ତ ଏଇଠି ଆମେ କ'ଣ କରିବା? ଏବେ ତ ଦୀପାବଳି ଆସୁଛି, ତ ସେଥିପାଇଁ ଆମେ ଦୀପର ଦେଖିବା। ଏଇଠି ଦୀପ କ'ଣ କରିବା? ଦେଖନ୍ତୁ, ଗୋଟିଏ ଜାଗାରେ ଆମେ କ'ଣ କରିବା? ପାଣି ନେଇଯିବା। ତାପରେ ଏଇ ଦୀପ ଯେଉଁ ଆଣିଥିଲେ, ସେଇ ଦୀପକୁ ଏଇ ପାଣିରେ ବୁଡ଼େଇ ଦେବା। ଦେଖନ୍ତୁ, ପାଣିରେ ପଡ଼ିଲା ପରେ କେମିତି ତା ଭିତରକୁ ପାଣି ଗୁଡ଼ାକ ସୋକ୍ କରୁଛି। ଯେବେ ବି ଦୀପାବଳିରେ ମୁଁ ଦୀପ ଆଣେ, ପ୍ରଥମେ ଦୀପକୁ ପାଣିରେ ବୁଡ଼େଇକି ରଖିଦିଏ, ଘଣ୍ଟାଟି କିମ୍ବା 2 ଘଣ୍ଟା ରଖିଦିଏ। 2 ଘଣ୍ଟାରୁ ବି ଅଧିକ ରଖିପାରିବ, କିନ୍ତୁ ଘଣ୍ଟାଟି ସଫିସିଏଣ୍ଟ। ତ ଆମେ କ'ଣ କରିବା? ସବୁଗୁଡ଼ାକ ଦୀପ ପାଣିରେ ବୁଡ଼େଇକି ରଖିଦେବା। ପାଣିରେ ବୁଡ଼େଇକି ରଖିଲେ ଦୀପ ଗୁଡ଼ାକରେ ଆମର ଯେତିକି ସବୁ ଗ୍ୟାପ୍ ଥିବ, ତା ଭିତରେ ପାଣିରେ ବୁଡ଼ିଯିବ। ତ ଆଉ ଆମେ କ'ଣ ତେଲ ପକାଇଲା ବେଳେ ଦୀପରେ ତା ଭିତରେ ତେଲ ସୋକ୍ କରିବନି, ଆଉ ଦୀପ ମଧ୍ୟ ଭଲ ଭାବେ ଜଳିବ। ମଝିରେ ବି ଆଉ କିଛି ଲିଭିବନି କି ଅଧିକ ତେଲ ହେଉ କି ଘିଅ ମଧ୍ୟ କିଛି ସୋକ୍ କରିବନି। ତ ସେଥିପାଇଁ ସବୁବେଳେ ଦୀପାବଳିରେ ଦୀପ ଆଣିଲେ ଏମିତି ଧୋଇ ଦିଅନ୍ତୁ। ଖରାରେ ଜମାରୁ ବି ଶୁଖେଇବେନି, ଘରେ ହିଁ ରଖିଥିବେ। ଏମିତି ପାଣିରୁ ବାହାର କରିଦେବେ ଆଉ ଗୋଟିଏ ଜାଗାକୁ ତାକୁ ଉବୁଡ଼େଇକି ରଖନ୍ତୁ କିମ୍ବା ସିଧା କରିକି ବି ରଖନ୍ତୁ, ସିଏ ଅଟୋମେଟିକଲି ତା ସୋକ୍ ହେଇଯିବ ପାଣି। ଖରାରେ ଶୁଖେଇଦେଲେ ପୁଣି ଯାହାକୁ ସେଇଆ ହେବ, ସେଥିପାଇଁ ଆମେ ଛାଇରେ ସବୁବେଳେ ଶୁଖେଇବା। ତ ଦେଖନ୍ତୁ, ଏଇ ଦୀପ ଟିପ୍ସଟି ମଧ୍ୟ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ। ଏଇଟା ମୁଁ ନେଉଛି କର୍ପୂର, ଶ୍ରୀକର୍ପୂର। କର୍ପୂର ତ ଦୁଇ ପ୍ରକାର ଅଛି, ଗୋଟିଏ ହେଲା ଆଳତି କର୍ପୂର ଆଉ ଗୋଟିଏ ହେଲା ଶ୍ରୀକର୍ପୂର। ଏଇଟା ହେଲା ଶ୍ରୀକର୍ପୂର। ଚନ୍ଦନରେ ଘୋରିକି ଠାକୁରଙ୍କୁ ଲଗାନ୍ତି ଆଉ ଦୀପରେ ମଧ୍ୟ ପଡ଼ିବ। ଠାକୁରଙ୍କର ବହୁତ ପ୍ରିୟ ହେଲା ଏଇ ଶ୍ରୀକର୍ପୂର। ତ ଆକୁ ଆମେ କ'ଣ କରିବା? ଏଇ ଧୂପକାଠିରେ, ଯେମିତି ଠାକୁରଙ୍କୁ ଧୂପକାଠି ସ୍ମେଲ୍ ଭଲ, ଶ୍ରୀକର୍ପୂର ବି ଭଲ, ଏଇ ଦୁଇଟା ଯାକ ଆଡ଼୍ କରିକି ଗୋଟିଏ ଟିପ୍ସ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ରଥମେ ଶ୍ରୀକର୍ପୂରକୁ ଗୁଣ୍ଡ କରିଦେବେ। ତାପରେ କ'ଣ କରିବେ? ସେଥିରେ ଅଳ୍ପ ପାଣି ମିଶାଇଦେବେ। ମିଶାଇଲା ପରେ ଧୂପକାଠିରେ ଶ୍ରୀକର୍ପୂର ଆଉ ପାଣି ହାତ ହେଇକି ଅଳ୍ପ ଅଳ୍ପ ଏମିତି ଛାପିଦେବେ। ମାନେ ବହୁତ ଓଦା ଆମେ କରିବାନି, ଓଦା ହେଇଗଲେ ତ କୌଣସି ଜିନିଷ ବି ଜଳିବନି। ତ ଟିକେ ଟିକେ ଛାପି ଦେଇକି ଆମେ ରଖିଦେଇଥିବା ଠାକୁର ଘରେ। ଯେତେବେଳେ ଠାକୁର ପୂଜା କଲାବେଳେ ଆମେ ଲଗେଇବା, ଯେମିତି ହେଲେ ଶୁଖି ଯାଇଥିବ ଟିକେ, ତ ଟିକେ ଅଧିକ ସମୟ ଧୂପକାଠି ଜଳିବ ଆଉ ତା ସ୍ମେଲ୍ ମଧ୍ୟ ବହୁତ ଭଲ ଲାଗିବ। ଠାକୁରଙ୍କର ପ୍ରିୟ ହେଲା ଶ୍ରୀକର୍ପୂର, ଠାକୁରଙ୍କୁ ବହୁତ ଖୁସି ଲାଗିବ। ତ ସେଥିପାଇଁ ଆପଣମାନଙ୍କୁ ଏଇ ଟିପ୍ସଟି ମଧ୍ୟ ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ।